ସ୍ଥଗିତ ରହିଲା ଡ୍ରାଇଭର ଆନ୍ଦୋଳନ। ଆନ୍ଦୋଳନ ସ୍ଥଗିତ ରହିବା ନେଇ ପରିବହନ କମିଶନର ଅମିତାଭ ଠାକୁର ଦେଲେ ସୂଚନା। ଡ୍ରାଇଭର ଏକତା ମଞ୍ଚ ସହ ରାଜ୍ୟ ସରକାରଙ୍କ ଆଲୋଚନା, ଅନେକ ଦାବି ପୂରଣ କରିଛନ୍ତି ସରକାର।
ପୂରଣ ହେଲା ଦଶପଲ୍ଲାବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ। ପତାକା ଦେଖାଇ ଦଶପଲ୍ଲାକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ଷ୍ଟେସନ ମଧ୍ୟରେ ହେଲା ଉଦ୍ଘାଟିତ। ରେଳମନ୍ତ୍ରୀ କହିଲେ, ଓଡ଼ିଶାକୁ ସମୃଦ୍ଧ ଏବଂ ବିକଶିତ ରାଜ୍ୟ କରିବା ମୋଦି ଗ୍ୟାରେଣ୍ଟିରେ ପ୍ରାଥମିକତା।
ବାଲେଶ୍ୱର ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା, ଲୋକଙ୍କଠାରୁ ଗ୍ରହଣ କଲେ ଅଭିଯୋଗପତ୍ର। ବିଜେଡି କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ, ବିଏସ୍କେୱାଇ କାର୍ଡରେ ପଞ୍ଜୀକରଣ ପାଇଁ ଦେଲେ ଆହ୍ୱାନ।
ଓଡ଼ିଶାରେ କଂଗ୍ରେସର ନୂଆ ପ୍ରଭାରୀ ଅଜୟ କୁମାର। ନୂଆ ପ୍ରଭାରୀଙ୍କୁ ଏୟାରପୋର୍ଟରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ପାଛୋଟି ନେଲେ ଦଳୀୟ ନେତା ଓ କର୍ମୀ। କଂଗ୍ରେସ ଭବନରେ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ଅପରାହ୍ନରେ ପିସିସି ପଲିଟିକାଲ ଆଫେୟାର୍ସ କମିଟି ବୈଠକ।
ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ। ଚେତା ଫେରିବା ପରେ ନିଜକୁ ଦିଲ୍ଲୀପ ବୋଲି ଦେଇଥିଲେ ପରିଚୟ। ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ।
କଟକ ସୋମାଲିଆ ଉପକୂଳରୁ ଜାହାଜ ଅପହରଣ ଘଟଣା। ଏମ୍ଭି ଲୀଲା ନର୍ଫୋକ ଜାହାଜରେ ଥିବା 15 ଭାରତୀୟ କ୍ରିଉ ମେମ୍ବରକୁ ଉଦ୍ଧାର କଲେ ନୌସେନାର ମାର୍କୋସ କମାଣ୍ଡୋ। ଉଦ୍ଧାର ପରର ଭିଡିଓ ଜାରି କଲା ନୌସେନା।